ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଶିଶୁ ବଲି ଘଟଣା ଉତାରୁ ଭୟର ବାତାବରଣ। ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଗାଁନେ ଡର, ପିଲା ଛୁଆକେ ଭଟାକେ ନାଇଁ ଛାଡ଼ବାର ଲୋକ। ସରକାରୀ ସାହାଯ୍ୟ ଉତାରୁ ବୁନାକାର ମୁହେଁ ହସି, ଭତ୍ତା ସାଙ୍ଗେ ବୁନବାର ଲାଗିର ଜାଗା ଦେଲେ ସରକାର, ଧନ୍ୟବାଦ ଜନାଲେ କଳାହାଣ୍ଡିର ବୁନାକାର। ସମ୍ବଲପୁରୀ ଡିଜାଇନ ଭିନ୍ନ ଭିନ୍ନ ସାମାନ ସାରା ଦେଶକେ ପହଞ୍ଚାବାର କେ ମୂଲ ହେଇଛେ ତୟାରୀ। ମୁହିମ ମୂଲ କରିଛନ୍ ସମ୍ବଲପୁରର ଗ୍ରାଫିକ୍ସ ଡିଜାଇନର। କିଟ୍ ଆର୍ କିସ୍ ଆଡ଼ୁ ସବକର ଲାଗିର ଶିକ୍ଷାର ବାର୍ତ୍ତା। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ସଚେତନତା କାର୍ଯ୍ୟକ୍ରମ, ସବୁଆଡ଼େ କିଟ୍ କିସ୍ର ତାରିଫ। ପୁରା ଖବର କେମା। ଶିଶୁ ବଲି ଘଟଣା ଉତାରୁ ଭୟର ବାତାବରଣ। ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଗାଁନେ ଶିଶୁ ବଲି କଥା ପର୍ଦ୍ଦାଫାଶ ଉତାରୁ ଗାଁର ଲୋକ ଏଛେନ୍ ନିଜର ପିଲା ଛୁଆକେ ଭଟାକେ ନାଇଁ ଛାଡ଼ବାର ଡରୁଛନ୍। ସେଫାଲେ ଗିରଫ ଦୁଇ ଜଣଙ୍କର ବିରୋଧ ନେ କଡ଼ାନୁ କଡ଼ା ପାହା ନେବାର କେ ଦାବି କରିଛନ୍ ପରିବାର ଲୋକ। ଅନ୍ଧବିଶ୍ୱାସର ଜାଲେ ମନୁଷ ଶେଷେ ଛୁଆ ବଲି ଦେବାର କେ ବି ନାଇଁ ପଛାଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗାଁର ଇ ଘଟଣା ଏଛେନ୍ ଚହଲ ସୃଷ୍ଟି କରିଛେ। ଗଲା 16 ତାରିଖନେ ଗାଁର ହୀରା ରଣାଙ୍କର 9 ବଛର ପୁଅ ମିଥୁନକେ ଅତି ଅମୁନଚା ହିସାବେ ମାରିକରି ବଲି ଦିଆଯାଇଥିବାର ଅଭିଯୋଗ ହେଇଥିଲା। ଏଛେନ୍ ଇ ଘଟଣାନେ ସାମିଲ ଥିବାର ମିଥୁନର ମାମୁଁ ଆର୍ ଜଣେ ଲାଗେଲେସର ଭାଇକେ ଗିରଫ କରିକିରି କୋର୍ଟ ଚାଲାଣ କରିଛେ ପୁଲିସ।
ସେ ମୋର୍ ଆଜ୍ଞା କିଛି ନି, ଫାଶୀ ଅର୍ଡର ହଉ ଆଜ୍ଞା। ମୋର୍ ପରିବାର, ମୋର୍ ଛୁଆକେ ଯେନ୍ତା ମାରିଛେ, ସେ ହିସାବରେ ଆଜ୍ଞା ସେ ବି ଦଣ୍ଡିତ ପବାର ଆଜ୍ଞା। ତାକେ ଫାଶୀ ଅର୍ଡର ଚାହୁଁଛେ ଆଜ୍ଞା। ମୋର୍ କିଛି ଏକା ସାଙ୍ଗେ ନାଇଁ ନା, ଭାଇ ବନ୍ଧୁ ମାନେ ସବୁ ଜୁହାର କରୁଛେ।
ଭଞ୍ଜା ଲାଗବା ଏ ବେଟି ଗିଆ କେ ମୁଇଁ ଭଞ୍ଜା ବଲମି କେ, ଆରୁ ଏ ବାଘ ଧରା ଗାଡ଼ ଛୁଆ କେ, ଏ ବେଟି ଗିଆ କେ ତାକେ ଜିଭ କାଟ, ହାତ ଦୁଇଟା କାଟି ଦିଅ ଆଜ୍ଞା, ତାର ଦଣ୍ଡ ଏକା ସେ ପାଉ।
ଘଟଣା ଉତାରୁ ଦୁଇ ଅଭିଯୁକ୍ତଙ୍କର ଗାଁ ସାଲେ ବରଟନେ ଚାପା ଉତ୍ତେଜନା ଦେଖବାରକେ ମିଲିଛି। ଲୁକର ମନ ଭିତରେ ଡର ଦେଖବାରକେ ମିଲିଛି। ପିଲାକେ ବାହାରକେ ଛାଡ଼ବାରକେ ଏଛେନ୍ ଡରୁଛନ୍ ଲୋକ।
ଏଇଟା ତ ଆଜ୍ଞା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣାଟେ ଆମର ଅଞ୍ଚଳ ପାଇଁ। ଏଇଟା ମାନେ ଏଭଳିଆ ଘଟଣା, ଗୋଟେ ନିଷ୍ପାପ ଶିଶୁକେ ଯେନ୍ ନେଇକିନା ଅତି ନିର୍ମମ ଭାବେ ଯେନ୍ ହତ୍ୟା କରାଯାଇଛି, ଏଇଟା ବହୁତ ଦୁଃଖ ଘଟଣା। ଆଉ ଆକୁ ଯେମିତି ଫ୍ୟୁଚରରେ ଏମିତି ଘଟଣା ନାଇଁ ହେବା, ସେଥିପାଇଁ ଆମର ପ୍ରଶାସନ, ପୋଲିସ ମାନେ ଭଲ ପଦକ୍ଷେପ ନେଇକିନା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାର ଜରୁରୀ ଅଛି।
ଦେଖୁନ୍ ଆଜ୍ଞା, 5 ବରଷ 6 ବରଷ ହେଲା କି ଆମେ ଜାନବାର ଆକାରୁ ଆମେ ଏଇ ଘଟଣାଟା ବି ଜାନି ନେଇଥି। ଆର୍ ଏଇ ଜିନିଷଟା ହେଲା ଆମର୍ ଲାଗି ବି ଆମେ ମନ ବହୁତ ଦୁଃଖିତ ଲାଗୁଛି। ଇ ବଲି ଦିଆଥି ଆଜ୍ଞା, ଲୋକ ଆମେ କଥା ପଦେ ନେଇ ହେଇପାରବାର୍, ଲୋକ ମୁହଁ ଉଠେଇ ନେଇ ପାରବାର୍।
ଦୁଇ ଅଭିଯୁକ୍ତଙ୍କର ବିରୋଧରେ କଡ଼ା ପାହା ନେବାର ସାଙ୍ଗେ କଡ଼ାନୁ କଡ଼ା ଦଣ୍ଡ ଦେବାରକେ ଦାବି କରିଛନ୍ ମିଥୁନର ପରିବାର ଲୋକ ଆର୍ ସାଲେ ବରଟର ଗାଁ ଲୋକ। କଣ୍ଟାବାଞ୍ଜିନୁ ଦୀପକ କୁମାର ଦାସ ଯାଦବ, କଳିଙ୍ଗ ଟିଭି। ଏ ବାବଦେ ଅତକା ସୂଚନା ଦେବାରକେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ କୁମାର ଦାସ ଯାଦବ। ଦୀପକ, ଲୋକ କାଏଁଥିଲେ ଡରିକିରି ଅଛନ୍?
ହଁ ପ୍ରବୀଣ, ଯେନ୍ ଗଲା 16 ତାରିଖ ଦିନ ସୁଣ୍ଡିମୁଣ୍ଡା ଗାଁର ଯେନ୍ ଛୁଆକେ ଯେନ୍ ବଲି ଦିଆଯାଇଥିଲା ମିଥୁନ ରଣାକେ, ସେ ଘଟଣାକେ ନେଇକରି ଗତକାଲି ଯେନ୍ ଦୁଇ ଅଭିଯୁକ୍ତ ମିଥୁନର ମାମୁଁ ଆର୍ ସମ୍ପର୍କୀୟ ଭାଇ ଶୋଭାବନ ରଣା ଆର୍ କୁଞ୍ଜ ରଣାକେ ଗିରଫ କରାଗଲା। ସେଟାକେ ନେଇକରି ସେମାନଙ୍କୁ ଗିରଫ କରିସାରିଲା ପରେ ଆଜି ଆମେ ଯେତେବେଲେ ଗାଁକେ ଯାଇଥିଲୁ, ସିନ୍ଧେକେଲାରେ ଗୋଟେ ଭୟର ବାତାବରଣ ଦେଖବାକେ ମିଳିଛି। ସେନେ ଲୋକ ମାନେ ଏବେ ଡରି କରି ରହିଛନ୍ ଯେ ଏନ୍ତା ଗୋଟେ ଅମାନୁଷ ମାନେ ଘଟଣାଟେ ଘଟିଛେ, ଲୋକ ଛୁଆ ମାନକେ ବଲି ଦେଇ ଦଉଛନ୍ ବୋଲିକରି ଯେନ୍ ଗୋଟେ ଭୟର ବାତାବରଣ ଚର୍ଚ୍ଚା ହେଇଯାଇଛେ, ସେଟାକେ ନେଇକରି ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖବାକେ ମିଳିଛେ। ଲୋକର ଅଭିଭାବକ ମାନେ ପିଲା ଛୁଆ ମାନକେ ଟ୍ୟୁସନ କି ସ୍କୁଲ କେ ଛାଡ଼ବାର ଲାଗି ଡରୁଛନ୍। ଏବେ ଘଟଣା ରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛେ ଏଇ ଘଟଣାକେ ନେଇକରି। ଆଉ ଇଟା ସାଙ୍ଗେ ସାଙ୍ଗେ ଆମେ ଯେନ୍ ଦୁଇ ଅଭିଯୁକ୍ତଙ୍କର ଗାଁ ଶୋଭାବନ ଆର୍ କୁଞ୍ଜ ରଣା ସାଲେବରଟ ଗାଁକେ ବି ଯାଇଥିଲୁ, ସେନେ ବି ଚାପା ଉତ୍ତେଜନା ଲାଗିଛେ ଯେ ସେନର ଗାଁ ଲୋକେ ବି କହୁଛନ୍ ଯେ ଏନ୍ତା ଗୋଟେ ଘଟଣା ଆମର ଗାଁରେ କେବେ ନାଇଁ ହେଇତି, ଏଇ ଘଟଣା କରିଛେ, ଇଟାକେ ନେଇକରି ଲଜ୍ଜା ଲାଗୁଛେ, ନିନ୍ଦା ଲାଗୁଛେ। ଆମେ କେନ୍ ବାହାରକେ ଯାଇକରି କଥା ନାଇଁ ପାରବାର, ଆମର ଗାଁ ଲୋକ ଗୋଟେ ଏମିତି କାମ କରିଛେ। ସେନେ ବି ଗାଁ ଲୋକେ ବି ଡରି କରି ରହୁଛନ୍ ଯେ ଏନ୍ତା ଘଟଣା ଗୋଟେ ଘଟିଛେ ବୋଲିକରି। ପ୍ରବୀଣ।
ଦୀପକ, ଲୋକର ପାଖେ ଏଛେନ୍ ପ୍ରଶାସନ ପହଞ୍ଚି ପାରିଛେ କେଁ? ସେମାନେ କେନ୍ତେ କରି ନାଇଁ ଡରିକି ରହିବେ? ପ୍ରଶାସନ ଆଡ଼ୁ କେନ୍ସି ଆଶ୍ୱସ୍ତି ବା ଆମେ କହିପାରମା ପ୍ରଶାସନ ଆଡ଼ୁ କେନ୍ସି ପାହା ବର୍ତ୍ତମାନ ଯାକେ ନିଆ ହେଇଛେ କେଁ?
ବର୍ତ୍ତମାନ ତକ ତ ପ୍ରଶାସନ କୌଣସି ପଦକ୍ଷେପ ନେଇ ନେବାର ତାଲ। ତ ସେଥିଲାଗି କିଛି ଜନସାଧାରଣ, କିଛି ଲୋକ, ସାଧାରଣ ଲୋକ ବି ଇ କଥା ଏକା କହୁଛନ୍ ଯେ ଯଦି ପ୍ରଶାସନ ଆସିକରି ଇନେ ବୁଝାତା କି ଏନ୍ତା ଅନ୍ଧବିଶ୍ୱାସ ଉପରେ ନେଇ ଯାତେ କି ଏସବୁ ଘଟଣା ଉପରେ ଦୂରେଇ ରହିବାର ଲାଗି ଯଦି ପ୍ରଶାସନ ଏଟାକୁ ଚେଷ୍ଟା କରତା କି ପୁଲିସ ପ୍ରଶାସନ ବି ଲୋକକେ ସଚେତନ କରତା ବୋଲେ ଏସବୁ କାଣ୍ଡରୁ ଲୋକ ନିବୃତ୍ତ ରହିତେ ବୋଲିକରି ଗାଁର କିଛି ଯୁବକ ବି ଏଇ କଥା କହିଛନ୍, ପ୍ରବୀଣ।
ଦୀପକ, ଏ କଥା କହିପାରମା କା ଆମେ ଗାଁନେ ଏନ୍ତା ବି କିଛି ଲୋକ ଅଛନ୍ ଯେନ୍ମାନେ ଏଛେନ୍ ବି ଅନ୍ଧବିଶ୍ୱାସକେ ଗ୍ରହଣ କରିକିରି ଅଛନ୍ ଆର୍ ହୁଏତ ଏନ୍ତା ସ୍ଥିତି ନେ, ଏନ୍ତା ଜାଗା ନେ ସେମାନକେ ଆଗକେ ଆନବାର ଦରକାର ଆର୍ ଏନ୍ତା କର୍ତ୍ତବ୍ୟ ସେମାନେ ଯେନ୍ତା ଦୂରେ ରହିବେ, ତାକେ ନେଇକରି କେନ୍ସି ପାହା ନେବାର ଆବଶ୍ୟକତା ରହୁଛେ?
କହିଲ ଯେ ଯେନ୍ ପ୍ରଭାବର ଅମାନୁଷ କାଣ୍ଡ କଲେ ଯେ ଲୋକମାନେ ଅନ୍ଧବିଶ୍ୱାସରେ ଗଲିକେ ଯିକରି ଏନ୍ତା ଗୋଟେ ତନ୍ତ୍ର ମନ୍ତ୍ର ସିଦ୍ଧି ପୂଜା ନିଜର ମନସ୍କାମନା ପୂରଣ କରବାର ଲାଗି ଯେନ୍ ଏଇ ପ୍ରକାର କାଣ୍ଡ କରୁଛନ୍, ଏଟା ଇନୁ ଦୂରେଇ ରହିବାର ଲାଗି ଯଦି ପ୍ରଶାସନ ଲୋକଙ୍କୁ ପହଞ୍ଚାତା କି ଆଉ ଯଦି ଜଣାତା ଏଇଭଳି କାଣ୍ଡରୁ ନିବୃତ୍ତ ରହ, ଏସବୁ କାଣ୍ଡ ନେଇ କଲ, ଏଟା ସବୁ ଅନ୍ଧବିଶ୍ୱାସ ବୋଲି ଯଦି ଜଣାଇ ପାରତା ବୋଲେ ଏସବୁ ବଡ଼ ଘଟଣା ମାନେ ନାଇଁ ହେତା କି ଏଇଭଳି ପରିସ୍ଥିତି ନାଇଁ ହେତା। ତାପରେ ଆମେ ଯେତେବେଳେ ଆଜି ଆଉ ଗୋଟେ କଥା କହିବାକୁ ଯାଉଛେ, ଯେତେବେଳେ ଆମେ ମିଥୁନ ରଣାର ଘରକେ ଯାଇଥିଲୁ, ସେନେ ବି ଏବେ ଗୋଟେ ପୁରା ଶୋକାକୁଳ ପରିବେଶରେ ରହିଯାଇଛି। ସେନେ ବି ପରିବାର ଲୋକେ କାନ୍ଦି କାନ୍ଦି କରି ନିଜର ଅବସ୍ଥା ଖରାପ ହେଇଗଲାନ। ସେମାନେ ବି ନିଜର ପିଲାକେ ହରେଇ କରି ବହୁତ କଷ୍ଟରେ ରହୁଛନ୍। ଆଉ ସେମାନେ ଆଉ ଗୋଟେ କଥା କହିଛନ୍ ଯେ ଯେଭଳି ଭାବେ ନିଷ୍ପାପ ଶିଶୁ ଗୁଡ଼ିକେ ଏନ୍ତା ବଲି ଦେଇ ଦେଇଛନ୍, ତ ଯେନ୍ ଦୁଇ ଅଭିଯୁକ୍ତ ଅଛନ୍ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକ କହିଛନ୍, ପ୍ରବୀଣ।
ହଁ, ଦୀପକ, ସବୁଠାରୁ ବଡ଼ କଥା ରହୁଛେ ଯେନ୍ ପିଲା ଛୁଆକୁ ଭଟାକେ ନାଇଁ ବାହାରବାର ଲାଗି ଲୋକମାନେ କହୁଛନ୍, ଏନ୍ତାତି ପ୍ରଶାସନର ବଡ଼ ତ ପାହା ନେବାର ଆବଶ୍ୟକତା ରହୁଛି। ତାର ସାଙ୍ଗେ ପରିବାର ଲୋକ ଏଛେନ୍ ପୁରା ଘଟଣାକେ ନେଇକରି କାଣା କହୁଛନ୍? ସେମାନେ ସନ୍ତୋଷ ଅଛନ୍ ଯେନ୍ ଅଭିଯୁକ୍ତକେ ଏଛେନ୍ ଗିରଫ କରାହେଇଛି ଆର୍ କୋର୍ଟ ଚାଲାଣ କରାହେଇଛି?
ହଁ, ଆମେ ଯେତେବେଳେ ଆଜି ପରିବାର ଲୋକ ସାଙ୍ଗେ କଥା ହଉଥିଲୁ, ତ ସେମାନେ ସେ ଦୁଇ ଜଣକେ ତ ଗିରଫ କରାହେଇছে, କିନ୍ତୁ ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି କରି କହିଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି କହିଛନ୍ ଯେ ଏଇ ଦୁଇ ଜଣଙ୍କ ସାଙ୍ଗେ ଆର୍ ବି କିଛି ବ୍ୟକ୍ତିଙ୍କର ଏଥି ସମ୍ପୃକ୍ତି ଅଛି ବୋଲି କରି ମିଥୁନ ରଣାଙ୍କର ବାପା ଆଉ ମା ମାନେ ବି ଏଇ କଥା କହିଛନ୍ ଯେ ଆଉ ବି ଯଦି ଏଟାର ଉପରେ ଗୁରୁତର ସହ ତଦନ୍ତ କଲେ ଆର୍ ବି କିଛି ଅଭିଯୁକ୍ତ ଏଥିରେ ଧରା ପଡ଼ିବେ ବୋଲି କରି ପରିବାର ଲୋକ କହିଛନ୍।
ଜରୁର ଦୀପକ, ଆମେ କହିପାରମା ପ୍ରଶାସନର ହସ୍ତକ୍ଷେପର ଆବଶ୍ୟକତା ରହୁଛେ। କାଁ ହେଲା ବେଲେ ଲୋକ ବି ଆଜ ଡରିକିରି ଅଛନ୍, ଯେତେବେଲକେ ଜାଗା ନେ ନିଜର ଅଞ୍ଚଳରେ ଏନ୍ତା ଗୋଟେ ଘଟଣା ଘଟିଛେ ଯେନ୍ଟାକି ସମସ୍ତଙ୍କୁ ଡରେଇ ଦେଇଛେ। ଆଉ ପ୍ରଶାସନର ହସ୍ତକ୍ଷେପ ଉତାରୁ ହିଁ ଗୋଟେ କଥା କହିପାରମା ଯେ ଲୋକ ଶାନ୍ତିରେ ଘରେ ଶୋଇପାରବେ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅତକା ସୂଚନା ଲାଗେ। ସରକାରୀ ସାହାଯ୍ୟ ଉତାରୁ ବୁନାକାର ମୁହେଁ ହସି। ସୋସାଇଟି ଘର ଭାଙ୍ଗି ଯିବାର ଉତାରୁ କୌଳିକ ବୃତ୍ତି ହରାବାରକେ ବସିଥିଲେ ବୁନାକାର ମାନେ। ହେଲେ ଏଛେନ୍ ସରକାରଙ୍କ ଆଡ଼ୁ ବୁନାକାର ଭତ୍ତା ସାଙ୍ଗେ ବୁନବାର ଲାଗି ଦରକାର ଜାଗା ଯୋଗାଇ ଦିଆ ହେଇଛେ, ଯାହାକେ ନେଇକରି ବୁନାକାର ମାନେ ବଡ଼େ ଉସତ। ସରକାରୀ ସାହାଯ୍ୟ ହସ୍ ଫୁଟାଲା ବୁନାକାର ମାନଙ୍କର ମୁହେଁ। ମିଲଲା ବୁନାକାର ଭତ୍ତା, ବୁନବାର ଲାଗି ଦରକାର ମୁତାବକ ଜାଗା ଆର୍ ଲାଇଟ୍ ବ୍ୟବସ୍ଥା, ଯାହାକେ ନେଇକରି ବଡ଼େ ଔଷଧ ଅଛନ୍ ବୁନାକାର ମାନେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଜୟନ୍ତପୁର ଗାଁନେ ରହେସନ୍ ପାଖାପାଖି 100ନୁ ଏତକା ବୁନାକାର। ସୋସାଇଟି ଘର ଭାଙ୍ଗି ଯିବାର ଉତାରୁ ଇମାନଙ୍କର ରୋଜଗାର ବାଟ ନୁକସାନ ହେଇଥିଲା। 6 ମାସ କାମ କରିକିରି 6 ମାସ ହାତ ବାନ୍ଧିକିରି ବସବାରକେ ପଡୁଥିଲା। ସରକାରୀ ସାହାଯ୍ୟ ଘୋଷଣା ଉତାରୁ ଏଛେନ୍ ଆର୍ ଅସୁବିଧା ନାଇଁ ରହେ।
ବହୁତ ଖୁସି ଲାଗୁଛେ ଆଜ୍ଞା। ଏବେ ଆମକେ ବହୁତ ଧନ୍ୟବାଦ ଲାଗଲା। ଆପଣମାନେ ଯେନ୍ ଆମକେ ସରକାର ଭତ୍ତା ଦେଲା, ଆମର ଛୁଆ ପୁତା ସବୁକେ ଆମେ ପୋଷମୁ ଆଜ୍ଞା। ଆମକେ ବହୁତ ଆମେ କାମ ଶିଖିଥିଲୁ ଏତ୍କି ଦିନ ଧରି କରି।
କହିଲୁ ଯେ ଆମେ ସେ ଆମକେ ଖୁସି ହେଲୁ ବୋଲୁଛେ ଯେ ହେ ଯାହା ଦିନ ଆମେ କି ବୋଲ ପୁଣି ନି କହୁରି ଆମେ ଓଡ଼ିଶା ସରକାର କେ ଆମକେ ବି ଖୁସି ଲାଗଲା। ଯେନ୍ତା କରି ପୁଣି ଜି ପାରମୁନେ, 6 ମାସ ବସି କରି ପୁଣି ଜି ପାରମୁନେ।
ବୁନାକାରମାନେ ଛତିଶଗଡ଼ନୁ ସୂତା ଆନିକିରି ଲୁଗା ବୁନସନ୍। ସେଠାନୁ ଉତ୍ପାଦିତ ଲୁଗାକେ ବଜାରେ ବିକ୍ରି କରିକିରି ନିଜର ପରିବାର ଚଲାସନ୍।
ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ କି ଦୀର୍ଘ ଦିନର ଯେଉଁ ଗୋଟେ ଆଶା ଆକାଂକ୍ଷା ରଖିଥିଲେ ଆମର ବୁଣାକାର ଭାଇମାନେ, ତାଙ୍କୁ ବୁଣାକାର ଭତ୍ତା ଆଜି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି।
ରାଜ୍ୟ ସରକାରଙ୍କ ଇ ପାହା ବୁଣାକାରମାନଙ୍କର ମୁହେଁ ହସ୍ ଫୁଟେଇ ପାରିଛି, ଯେନ୍ଥିଲାଗି ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍। ଧରମଗଡ଼ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାରା ଏସିଆଡ ଚାମ୍ପିୟନକେ ସମ୍ବର୍ଦ୍ଧନା। ଇଣ୍ଡୋନେସିଆର ଜାକର୍ତ୍ତାନେ ଆୟୋଜିତ ପାରା ଏସିଆଡ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ପ୍ରତିଯୋଗିତାନେ ଚାମ୍ପିୟନ ହେଇଛନ୍ ଅତାବିରାର ଦିବ୍ୟାଙ୍ଗ ପ୍ରମୋଦ ଭଗତ। ତାଙ୍କେ ପ୍ରୟାସରେ ପରିବର୍ତ୍ତନ ଆଡ଼ୁ ପାଖର ଫ୍ରେଜର କ୍ଲବନେ ସମ୍ବର୍ଦ୍ଧିତ କରାହେଇଛି। ଏ ବଛର ଆୟୋଜିତ ଏସିଆଡ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ସିଙ୍ଗଲ୍ସନେ ସେ ଗୋଲ୍ଡ ମେଡାଲ ପାଇଛନ୍। ସେନ୍ତା ଡବଲନେ ବ୍ରୋଞ୍ଜ ପଦକ ଜିତିକରି ଓଡ଼ିଶା ଲାଗିର ଗୌରବ ଆନିଛନ୍। ପ୍ରମୋଦ ଏଛେନ୍ ବିଶ୍ୱନେ 3 ନମ୍ବର ରାଙ୍କନେ ଥିବାର ବେଲକେ ଭାରତନେ ପହଲା ଜାଗାନେ ଅଛନ୍।
ଏଇ ସଫଳ ପଥରେ ଆକ୍ଚୁଆଲି ଆଜି ମୁଇଁ ଯାହା ହେଇଛେ, ଆମର ଏଇ ସମ୍ବଲପୁରରେ ମୁଇଁ 2 ବର୍ଷ ମୋର ସ୍ୱର୍ଣ୍ଣ, ତାମାନେ ଗୋଲ୍ଡେନ୍ ଟାଇମ୍ ମୁଇଁ ବିତେଇଛେ 2 ବର୍ଷ ହେଲା। ତ ମୁଇଁ କୋଚ୍ ଥିଲି 2 ବର୍ଷ ଇନୁ। ଆଉ ଇନୁ ବହୁତ ଯେଉଁ ଦାଦାମାନେ ଅଛନ୍, ସିନିୟର ମାନେ ଅଛନ୍, ତାମାନେ ବହୁତ ଫ୍ରେଣ୍ଡଲି। ଆଉ ତାଙ୍କର ଯୋଗୁଁ ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସଫଳ ପାଇଛି।
ପ୍ରମୋଦ ଭଗତ ଆଜି ଆମର ଓଡ଼ିଶାର ଗର୍ବ ଗୌରବ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ନାଇଁ ହୁଏ। ସେ ଜଣେ ଦିବ୍ୟାଙ୍ଗ, ତାର ସତ୍ତ୍ୱେ ସେ ଯେନ୍ ପ୍ରକାର ଖେଳ ଖେଳୁଛନ୍, ସେଥିର୍ଲାଗି ତାଙ୍କୁ ଯେତେ ମାନେ ଯେତେ ଅଭିନନ୍ଦନ ଜଣାଲେ ବି କମ୍ ହେବା।
ଆମେ ଗୋଟେ ସୋସିଆଲ ଗ୍ରୁପ୍ କରିଛୁ, ପ୍ରୟାସ ପରିବର୍ତ୍ତନ। ତାର ମୂଳ ମନ୍ତ୍ର ହିଁ ଏଇଟା। ଆଉ ଏନ୍ତା ସବୁ ଯେନ୍ କୋହିନୂର ଅଛନ୍ ଆମର ଭାରତର, ତାକେ ପ୍ରୋତ୍ସାହନ କରବାର୍ ଲାଗି ଆମର ଦ୍ୱାରା ଯେତ୍କି ହବା ଆମର ଗ୍ରୁପ୍ କରବାର୍ ଲାଗି ଚେଷ୍ଟା କରବା।
ଗୁଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର୍ ଘାଁ ଫିର୍ମା। ସମସ୍ତଙ୍କ ଲାଗିର ଶିକ୍ଷାର ବାର୍ତ୍ତା ନେଇକରି କିଟ୍ ଆର୍ କିସ୍ ଆଡ଼ୁ ଅଭିଯାନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ଠାନେ ଇତାକେ ନେଇକରି ଭିନେ ଗୁଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଏଠାନେ ଜିଲ୍ଲା ଆଦିବାସୀ ସଂଘର ସଭାପତି ଗୋବିନ୍ଦ ବରିହା, ମନାପଡ଼ା ସରପଞ୍ଚ ଦୀପକ କୁମାର ପ୍ରଧାନଙ୍କର ସାଙ୍ଗେ କେଥନି ସଚେତନ ନାଗରିକ ଆର୍ ସିଆନ ସୁଜନ ଯୋଗ ଦେଇଥିଲେ। ସମସ୍ତଙ୍କ ଲାଗିର ଶିକ୍ଷାକେ ନେଇକରି ମୂଲ ହେଇଥିବାର ଇ ମୁହିମ ଲାଗିର କିଟ୍ ଆର୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତକେ ସଭେ ଧନ୍ୟବାଦ ଜଣାଇଥିଲେ।
କିସ୍ ଅନୁଷ୍ଠାନ ଯେନ୍ ଗୋଟେ କାର୍ଯ୍ୟକ୍ରମଟେ କରିଛେ, 28,000 ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ଉଛେ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ, ଏଇଟା ବହୁତ ଗୋଟେ ସ୍ୱାଗତର ବିଷୟ। ଆଉ ଏଇ ଯେନ୍ ସଚେତନ କାର୍ଯ୍ୟକ୍ରମ ଆମର ଏଇ ଜାଗାରେ ଆଜି ମନାପଡ଼ା ଗାଁରେ ହଉଛେ, ଏଥିରେ ନିଶ୍ଚିତ ଭାବରେ ଆମର ଏ ମନାପଡ଼ା ଗାଁର ବି ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଇଁ ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେମି, ସେ ଏ କାର୍ଯ୍ୟକ୍ରମ କରିଛନ୍ ଆଉ ଆମର ପରେ ଗୋଟେ ମନାପଡ଼ା ଗାଁକେ ବାଛିଛନ୍, ସେଥିର୍ଲାଗି ବୋଲି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଭୁବନେଶ୍ୱରରେ ଯେଉଁ କିସ୍ ବିଦ୍ୟାଳୟଟା ଅଛି, ତାର କାର୍ଯ୍ୟକଳାପଟା ଯେଉଁ ଅଚ୍ୟୁତ ସାମନ୍ତ ଲକ୍ଷ୍ୟ ନେଇଛନ୍ ଯେ ପୁରପଲ୍ଲୀର ପିଲା ଛୁଆମାନେ ବି ଏଇ କିସ୍ ଭୁବନେଶ୍ୱରକେ ଆସିକିରି ପାଠ ପଢ଼ାରେ ଅବତୀର୍ଣ୍ଣ କରିକିରି ତାଙ୍କର ଜୀବନକେ ଅଗ୍ରଗତି କରାବେ।
ସେଫାଲେ ବୌଦ୍ଧ ପାଖର ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟନେ କିଟ୍ ଆଡ଼ୁ ସବକର ଲାଗିର ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାନେ ମୁଖ୍ୟ କୁନୁଆ ହିସାବେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟାପକ ଦିଲୀପ କୁମାର ଖୁଣ୍ଟିଆ ଯୋଗ ଦେଇଥିଲେ। ଉଞ୍ଝାମାନଙ୍କର ଭିତରେ ହିରାଞ୍ଚଳ ଦୈନିକ ଖବରକାଗଜର ସମ୍ପାଦକ ଯୁଗଳ କିଶୋର ସାମଲ, ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ଅଧ୍ୟାପକ ପ୍ରବୀର କୁମାର ଦାସ ପ୍ରମୁଖ ସାମିଲ ଥିଲେ। ସବକର ଲାଗିର ଶିକ୍ଷା ଜରୁରୀ ବୋଲିକିରି କୁନୁଆମାନେ ମତ ରଖିଥିଲେ। ଇତାର ସାଙ୍ଗେ ସରକାରଙ୍କର ଆଡ଼ୁ ଦିଆଯାଉଥିବାର ଭିନ୍ନ ଭିନ୍ନ ସୁବିଧା ସୁଯୋଗ ଉପରେ ବିଲ୍ ଫୋକସ୍ କରାହେଇଥିଲା। ଏ ଅବସରରେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆର୍ ସିଆନ ସୁଜନ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ସବୁଠୁ ପୁରୁଣା ଶିକ୍ଷାନୁଷ୍ଠାନ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ସଂସ୍ଥାପନା ଦିବସ ବଡ଼ା ଧୁମଧାମନେ ଅନୁଷ୍ଠିତ ହୋଇଯାଇଛି। ଇ ଅବସରରେ ସ୍କୁଲର ଛାତ୍ରଛାତ୍ରୀ ଆର୍ ମାଷ୍ଟର ମାଷ୍ଟରାଣୀକେ ନେଇକରି ଗୋଟେ ର୍ୟାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ନକୁଲ ଶବରଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମନେ କେଥନି ସିଆନ ସୁଜନ ଯୋଗ ଦେଇଥିଲେ। ଇ ବଛର ଇ ସ୍କୁଲ 75 ବଛରନେ ପହଞ୍ଚିଥିବାନୁ ଆଇବାର ନଭେମ୍ବର 19କେ ପ୍ଲାଟିନମ୍ ଜୁବଲି ପାଳନ କରାହେବା, ଯେନ୍ଠାରେ ମୁଖିଆ କୁନୁଆ ହିସାବେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିର୍ଲାଗି ଜୋରସୋରରେ ତୟାରୀ ଚାଲିଛି ବୋଲିକରି ସ୍କୁଲ କର୍ତ୍ତୃପକ୍ଷ କହିଛନ୍।
ଆମର ଯେନ୍ ପୂର୍ବତନ ଶିକ୍ଷକମାନେ ଥିଲେ, ସେମାନଙ୍କ ମଧ୍ୟରୁ ବଳଭଦ୍ର ମହାନ୍ତି ସାର୍ ଆସିଛନ୍, ଅମୂଲ୍ୟ ଚନ୍ଦ୍ର ପଟ୍ଟନାୟକ ଆସିଛନ୍, ଆହୁରି ଅନେକ ପୂର୍ବତନ ଛାତ୍ରଛାତ୍ରୀମାନେ ଆସିଛନ୍। ଆଉ ଭବିଷ୍ୟତରେ ଯେନ୍ କାର୍ଯ୍ୟକ୍ରମ ହେବା, ସେଥିପାଇଁ ଭାରତ ଓଡ଼ିଶାର ଗଭର୍ଣ୍ଣର ସ୍ୱୀକୃତି ପ୍ରଦାନ କରିଛନ୍ତି, କେନ୍ଦ୍ରମନ୍ତ୍ରୀ।
ଆଜି ତାରିଖ ହେଲା 19 ଅକ୍ଟୋବର 2018, 1943 ମସିହା ଆଜିର ଏକ ଦିନ। ସେଦିନ ବି ବିଜୟା ଦଶମୀ ଥିଲା, ଆଜି ବି ବିଜୟା ଦଶମୀ। ସେଦିନ ରାଜା ଏଠି ହାଇସ୍କୁଲର ଉଦ୍ଘାଟନ ହେଇଥିଲା। ଆଜି 75 ବର୍ଷ ପୂରଣ ହେଉଛେ, ତେଣୁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ଇ ପ୍ଲାଟିନମ୍ ଜୁବଲି ପାଇଁ ଗୋଟେ ବ୍ରହ୍ମୋସ ମିସାଇଲ୍ ଇତାର ଗୋଟେ ମଡେଲ ଅଣାଯାଇଛେ।
ଏହି ଗାନ୍ଧିଜୀଙ୍କୁ ସହଯୋଗ କରିଛନ୍ତି, ସେ ଉତ୍ସାହର ସହିତ ସମସ୍ତେ ଏଥିରେ କରୁଛନ୍ତି। ଏବଂ ଆଜି ଆମର ପ୍ଲାଟିନମ୍ ଜୁବଲିର ଇନାଗୁରେସନ୍, କାରଣ ଏଇ ଦିନରେ ଆମର ସ୍କୁଲ ପ୍ରତିଷ୍ଠା ହେଇଥିଲା ବିଜୟା ଦଶମୀ ଦିନ। ଆଉ ନେକ୍ସଟ ପ୍ରୋଗ୍ରାମ ଆମର ଯେଉଁ ଆଜି ପ୍ରୋଗ୍ରାମ ମାନେ ଗଭର୍ଣ୍ଣରକୁ ଅନୁରୋଧ କରିଥିଲୁ, ଗଭର୍ଣ୍ଣର ନଭେମ୍ବରରେ ପ୍ରୋଗ୍ରାମ ଦେଇଛନ୍ତି।
ଦିନକେ ଦିନ ବଢୁଛେ ସମ୍ବଲପୁରୀ ଲୋକକଲା ଆର୍ ଲୋକ ସଂସ୍କୃତିର ଚାହିଦା। ସମ୍ବଲପୁରୀ ଶାଢ଼ୀ ହେଉ କି କୁର୍ତ୍ତା, ସମକର ମନକେ ଛୁଉଁଛେ ଇ ସବୁ ଜିନିଷ। ହେଥିର୍ ଲାଗି ତ ସମ୍ବଲପୁରୀ ପ୍ରିଣ୍ଟ ନେ ଭିନ୍ ଭିନ୍ ଦରବ ସହଜ ନେ ଆର୍ ସୁବିଧା ନେ ସାରା ଦେଶେ ପହଞ୍ଚାବାର ଲାଗି ମୂଲ ହେଇଛେ ତୟାରୀ। ଇ କାମ ମୂଲ କରିଛନ୍ ଦିଲ୍ଲୀ ନେ କାମ କରୁଥିବାର ଝନେ ଜୁଆନ ବେପାରୀ। ଦିନକେ ଦିନ ବଢୁଛି ସମ୍ବଲପୁରୀ ପ୍ରିଣ୍ଟର ଚାହିଦା। ଶାଢ଼ୀ ଆର୍ କୁର୍ତ୍ତାର ନାଁ ଦେଶ ବିଦେଶ ନେ ଅଛେ। ଇତାକେ ଦେଖିକିରି ସମ୍ବଲପୁରୀ ଡିଜାଇନ ନେଇ ଭିନ୍ ଭିନ୍ ସାମାନ ବିକବାର ଲାଗିର ମୂଲ ହେଇଛି ତୟାରୀ। ତକିଆ କଭର, ଚା କପ୍, ବେଗ୍, ମୋବାଇଲ କଭର ନେ ଦେଖବାର କେ ମିଲୁଛି ସମ୍ବଲପୁରୀ ଛାପ। ଇତାର ପ୍ରଚାର ପ୍ରସାର କରବା ଦିଲ୍ଲୀର ଗୁଟେ ସଂସ୍ଥା ଗ୍ରାଫିକ୍ ସୂତ୍ର। ଆର୍ ଇତାର ଷ୍ଟୋର ଏଛେନ୍ ଖୋଲିଛେ ସମ୍ବଲପୁରେ, ଯାହାର ନାଁ ସମ୍ବଲିକା। ଇତାର ମୁହିମ ମୂଲ କରିଛନ୍ ଗ୍ରାଫିକ୍ସ ଡିଜାଇନର ସମ୍ବିତ କର।
ସମ୍ବଲିକା ଯେନ୍ ଆମର ଷ୍ଟୋରଟା ଖୋଲିଲା, ଏଇଟା ଟୋଟାଲ ସମ୍ବଲପୁରୀ କଲଚରକେ ନେଇକରି କରାହେଇଛେ। ସମ୍ବଲପୁରୀ କପ୍ ହେଲା, ସମ୍ବଲପୁରୀ ବ୍ୟାକ୍ କଭର ହେଲା, ମୋବାଇଲ କଭର ଯେନ୍ଟା ହେଲା, କୁସନ୍ ହେଲା, ଆମର ପୋର୍ଟ୍ରେଟ୍ ହେଲା, ଡିଜିଟାଲ ଆର୍ଟକେ ଆହୁରି ପ୍ରମୋଟ କରାହଉଛେ। ମାନେ ଏଇଟା ସମ୍ବଲପୁରୀ ଯେନ୍ଟା ମାନେ କଲଚର ଟିକେ ଦବି ଯାଇଥିଲା, ସେଟାକେ ଆମେ ଆଗକେ ବଢ଼ାବାର ଲାଗି ଚେଷ୍ଟା କରିଛୁ ଏଇଟା।
ଦେଖୁନ୍, ଆମେ ଛୁଆରୁ ଇ ମାଟିନୁ ବଢ଼ିଛୁ, ଛୁଆନୁ ବଢ଼ିଛୁ। ଆମେ ଆଜି ତକ୍ ଦେଖି ଆସୁଛୁ କି ସମ୍ବଲପୁର ସାଇଡ଼୍ରେ ଆମର ସମ୍ବଲପୁରୀ କପଡ଼ା ହେଲା, ଏସବୁ ଜିନିଷ ଆମେ ଦେଖିଛୁ। କିନ୍ତୁ ସେହି ସମ୍ବଲପୁରୀ ଆମର କଲଚରକେ ଆଗକେ ବଢ଼ାବାର ଲାଗି ଗୋଟେ ନୂଆ ଟଚ୍ ଦେଇକିରି ଇ ଜିନିଷ ମାନେ ଟିକେ ଆମର କଲଚରକେ ଯେନ୍ତା ଲୋକମାନେ ଦିନକେ ଦିନ କାଣା ହଉଛେ, କଲଚରକେ ଲୋକମାନେ ଭୁଲବାକେ ବସଛନ୍, ତ ସେଟାକେ ଆଉ କେନ୍ତା ଆମେ ନୂଆ ଟଚ୍ ଦେଇକିରି ସମସ୍ତଙ୍କ ନିକେ ପହଞ୍ଚି ପାରବା। ଆପଣ ଦେଖିପାରୁଥିବେ ଇନ କି କୁସନ୍ କଭର ହେଲା, ଆମର କପ୍ ହେଲା, ସେ ସବୁ ମଡର୍ଣ୍ଣ ଟଚ୍।
ଦିଲ୍ଲୀ ନେ ଖୁଲିଛେ ଗ୍ରାଫିକ୍ ସୂତ୍ର ବଲିକରି ଗୁଟେ କମ୍ପାନୀ। ଇଣ୍ଟେରିୟର ଡେକୋରେସନ କଲେକ୍ସନ ନେ ସମ୍ବଲପୁରୀ ଛାପ ଦେଇକରି ଲୋକମାନଙ୍କର ପାଶେ ପହଞ୍ଚାବାର କେ ଇ ସଂସ୍ଥା କାମ କରୁଛେ। ଆଗକେ ସମ୍ବଲପୁରୀ ୱାଲପେପର ସାଙ୍ଗେ ଆର୍ କେତନି ଘରକନ୍ନା ଜିନିଷ ନେ ଭିଲ୍ ସମ୍ବଲପୁରୀ ଛାପ ଦେଖବାର କେ ମିଲବା ବୋଲିକରି ସବକରି ଆଶ। ଇତାର ବିକ୍ରି ଲାଗିର ହ୍ୱାଟ୍ସଆପ୍ ଆର୍ ଅନଲାଇନ ନେ ବି ଅର୍ଡର ଦେଉଛନ୍ ସଭେ।
ମୁଇଁ ଯେହେତୁ ସମ୍ବଲପୁରରେ, ସମ୍ବଲପୁରର ମାଟି ଏ, ମୋର ବହୁତ ଇଚ୍ଛା ଥିଲା କି ସମ୍ବଲପୁର ଲାଗି ମୁଇଁ ଗୋଟେ ଏନ୍ତା ଜିନିଷଟା କର୍ମି, ଯେନ୍କି ମୁଇଁ ମୋର ନିଜର ଆଡ଼ୁ ଚେଷ୍ଟା କରିକିରି ସେ ଜିନିଷକେ ଗୋଟେ ନୂଆ ହୁଲିଆରେ ଆଣିକିରି ଆଉ ସମ୍ବଲପୁରର ଲୋକମାନଙ୍କର ଆମେ ପହଞ୍ଚେଇ ପାରମି। ତ ସେଇଟା ମୋର ମକସଦ ଥିଲା। ଆଉ ହେଥିଲାଗି ଆମେ ହାତେ ଗୋଟେ ଛୋଟ ଚେଷ୍ଟାଟେ କରିଥିଲୁ କି ଯେନ୍ତା ଲୋକମାନଙ୍କର ହାତେ ହାତେ ସମ୍ବଲପୁରୀର ଛାପ ଆଇବା, ଲୋକମାନଙ୍କର ହାତେ ହାତେ ସମ୍ବଲପୁରୀର ଆମର ସଂସ୍କୃତ ଆର୍ଟ ଆଉ କଳା ମାନେ ଆଇବା। ତ ହେଥିଲାଗି ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ସମ୍ବଲପୁରୀ କଲା ସଂସ୍କୃତିର ପ୍ରଚାର ପ୍ରସାର ନେ ଇ ପଦକ୍ଷେପ କାମ ଦେବା ବୋଲିକିରି ସବକିରି ଆଶ।
ନାଚ ଗାନା ଆର୍ ପିନ୍ଧା ଉଢ଼ାରେ ବାନ୍ଧି ହେଇକରି ନାଇଁ ରହି ସମ୍ବଲପୁରୀ ସଂସ୍କୃତି ଆର୍ ପରମ୍ପରା। ନୀତିଦିନିଆ ଘରକନ୍ନା ସାମାନ ବି ମିଲି ଯାଉଛେ ଗୁଟେ ଜାଗାନ। ଆଉ ସେ ଷ୍ଟୋରର ନାଁ ହେଲା ସମ୍ବଳିକା। ଇତାକେ ଆରମ୍ଭ କରିଛନ୍ ସମ୍ବିତ କର। ମଗ୍ନୁ ନେଇକରି ତକିଆ କଭର ତକ୍, ମୋବାଇଲ କଭରନୁ ନେଇକରି ମାଉସ୍ ପ୍ୟାଡ୍ ତକ୍, ସବୁ ଜିନିଷରେ ଏବେ ସମ୍ବଲପୁରୀର ଛାପ। ଆଉ ତାକେ କରି ଦେଖେଇଛନ୍ ଗ୍ରାଫିକ୍ ସୂତ୍ରର ସମ୍ବିତ କର, ଯେନ୍ଠାନେ କି ମିଲି ଯାଉଛେ ସମ୍ବଲପୁରୀ ସଂସ୍କୃତିର ଝଲକ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲା ସଦର ବ୍ଲକ ପାଖର ଖୁଣ୍ଟପାଲି ବାଲିକା ପ୍ରାଥମିକ ସ୍କୁଲ ଆଡ଼ୁ ମୋ ସ୍କୁଲ ଅଭିଯାନ ଇ ଅବସର ନେଇ ସ୍କୁଲ ନେ ପଢୁଥିବାର ପୁରାତନ ଛାତ୍ରୀମାନକେ ନେଇକରି ଗୋଟେ ସମାବେଶ ଅନୁଷ୍ଠିତ ହେଇଥିଲା। ସ୍କୁଲ ପଢୁଥିବାର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାହେଇଥିଲା। ଇ ପ୍ରାଇମେରୀ ସ୍କୁଲ 54 ବଛର ନେ ପାହା ରଖିଥିବାନୁ ଗାଁ ଲୋକମାନେ ବି ଇ ସମାବେଶକେ ଧୁମଧାମନେ ସଫଳ କରିଥିଲେ।
ମୋ ସ୍କୁଲ ଅଭିଯାନ ଥ୍ରୁରେ ହିଁ ଏଇଟା ଚାଲିছে, ଯେନ୍ଟା ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ପୁଅ ଝିଅମାନେ ଆଜକାଲ ଭୁଲି ଗଲେନ। ସବୁ ଛୁଆମାନେ ଯାଇକି କନଭେଣ୍ଟ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍। ତ ଇତାର କରବା ଦ୍ୱାରା ଯେନ୍ ନୂଆ ଛୁଆମାନେ ବି ଆଟ୍ରାକ୍ଟ ହେବେ ଆଣ୍ଡ ଛୁଆମାନେ ପଢ଼ୁନ୍ ସ୍କୁଲକେ ଆସି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆସିକିରି ପଢ଼ୁନ୍। ଏଇଟା ହିଁ ମୋ ସ୍କୁଲ ଅଭିଯାନର ତାର ମେସେଜ।
ମତେ ବହୁତ ଖୁସି ଲାଗୁଛେ ଯେ ଖୁଣ୍ଟପାଲିରେ ଆଜିକା ମୋ ସ୍କୁଲ ଅଭିଯାନ ବୋଲିକରି ଗୋଟେ କାର୍ଯ୍ୟକ୍ରମଟେ ହଉଛେ, ଯେନ୍ଥିରେ ମାନେ ସବୁ ଖାଲି ଝିଅମାନଙ୍କୁ ମାନେ ସ୍କୋପ୍ ମିଲୁଛେ। ଆଉ ଏଇଟା ମୁଇଁ ଶୁନବାର୍ ଲାଗି ପାଇଥିଲି, ଏଇଟା 55 ଇୟର୍ସ ନୁ ସେଇ ସ୍କୁଲ ଚାଲୁଛେ।
ବହୁତ ବଡ଼ ଖୁସିର କଥାଟେ, ଯେହେତୁ ମୁଇଁ ତ ଜାଣିନାଇଁ ଯେ ଏତ୍କି ଭିତରେ ଗୋଟେ ଗାଁଟେ ଅଛେ ଆଉ ସେନ ଏନ୍ତା ଆଜି ଗୋଟେ ସମାବେଶଟେ ହଉଛେ ବୋଲିକିରି। ଆଉ ସମସ୍ତେ ଇନ ବହୁତ ପରିମାଣରେ ପୁରା ଭିଡ଼ ଅଛେ। ମୋ ସ୍କୁଲ ଅଭିଯାନରେ ସମସ୍ତେ ଆସିଛନ୍ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମତେ ବି ଇନକେ ଆଜି ତାଙ୍କର ସମାବେଶରେ ମତେ ବି ଆଜି ଇନଫର୍ମେସନ୍ ଦେଇକି ଡାକିକିରି ମତେ ଆଜି ଇନ ସମ୍ମାନିତ କରାଗଲା। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଦୁର୍ଗା ପୂଜା ଅବସରନେ ସୁବର୍ଣ୍ଣପୁରନେ 16 ଦିନ ତକର ଚାଲସି ବଲିଯାତ୍ରା। ଭିନ୍ ଭିନ୍ ସମ୍ପ୍ରଦାୟର ଲୁକେ ଇ ପରବନେ ମାଙ୍କର ସେବା କରସନ୍। ଆର୍ ଇ ପରବ ଦେଖବାର୍ ଲାଗି ପାସର ଆସର କେତନି ଦେଖନହାରୀଙ୍କର ଗହଲ ଚହଲ ଲାଗ୍ସି।
ଯନ୍ତ୍ର, ମନ୍ତ୍ର ଆର୍ ତନ୍ତ୍ରନେ କମ୍ପି ଉଠୁଛେ ସୁବର୍ଣ୍ଣପୁର ଜିଲ୍ଲା। ପାରମ୍ପରିକ ରୀତିନୀତିନେ ପାଳନ ହେଉଛେ ବଲିଯାତ୍ରା। ଫି ବଛର ଆଶ୍ୱିନ ଉଆଁସ ଠାନୁ ଉଜଲ ପଖର ତକ୍ 16 ଦିନ ଧରି ଉଆଁସ ବଲି, ଖଉଲ ବଲି, ନିଶା ବଲି, ଡାଙ୍ଗୁଆ ବଲି, ଗାୟନ ବଲି, ମହାବଲି ଆର୍ ଶେଷେ ଉଜଲ ପଖର ବଲି ଅନୁଷ୍ଠିତ ହେସି। ଇ ବଲିଯାତ୍ରାର ମୁଖିଆ ବଲି ହଉଛେ ନବମୀ ବଲି, ଯେନ୍ଟାକେ ମହାବଲି କହେସନ୍। ଇ ଦିନ କଲା ଧଲା ଛତର ସାଙ୍ଗେ ବରୁଆ ଖମ୍ବେଶ୍ୱରୀ ମନ୍ଦିରନୁ ବାହାରି ସୁରେଶ୍ୱରୀ ମନ୍ଦିରକେ ଯାଇଥିସନ୍।
ସୋନପୁର ଐତିହାସିକ ପର୍ବ ବଳିଯାତ୍ରା। ଏହି ବଳିଯାତ୍ରାରେ ମାଙ୍କୁ ଯନ୍ତ୍ରମନ୍ତ୍ର ତନ୍ତ୍ର ଦ୍ୱାରା ଆରୂଢ଼ କରି, ମନ୍ତ୍ର ଦ୍ୱାରା ବଶୀଭୂତ କରି, ଯେତେବେଳେ ମା ଆବିର୍ଭାବ ହୁଅନ୍ତି ବରୁଆର ଦେହରେ, ସେ କଳା ଧଳା ଛତ୍ର ଧରି ନାଚେ।
ସୋନପୁରବାସୀଙ୍କର ଯେନ୍ ଅପେକ୍ଷା ଥିଲା ନବମୀ ବଳି, ଆଜି ସେ ନବମୀ ଦିନ। ଆଉ ଏଇଟା ହଉଛେ ତନ୍ତ୍ରମନ୍ତ୍ର ପୀଠର ବଳିଯାତ୍ରା। ଅମାବାସ୍ୟାରୁ ଆରମ୍ଭ ଆଜି ନବମୀ ବଳି ବଳିଯାତ୍ରା, ନବମୀ ସମ୍ପୂର୍ଣ୍ଣ ହୋଇଛି ବଳିଯାତ୍ରା। ଏଥିରେ ଖମ୍ବେଶ୍ୱରୀ ମନ୍ଦିରରେ ରାତି 3ଟାରେ ଆମ ଡାଙ୍ଗୁଆ ବଳି ହୁଏ।
ସବୁ ବଲିନୁ ମହାବଲି ରହିଛେ ଅଧିକା ମହତ। ଶକ୍ତିପୀଠ ଖମ୍ବେଶ୍ୱରୀ ମନ୍ଦିରନେ ମହାବଲି ପୂଜା ହେଇଥିସି। ବରୁଆର ଦେହେ ଦେବୀ ଲାଗଲା ଉତାରୁ ଯୋଗ ମୁଦ୍ରା ବସାଯାଇସି। ଢୋଲିଆମାନଙ୍କର 16 ଭର୍ଣ୍ଣି ବାଦ୍ୟର ତାଲେ ତାଲେ ଦେବୀ ଆବିର୍ଭାବ ହେସନ୍। ତାର ଉତାରୁ ବରୁଆ କଲା ଆର୍ ଧଲା ଛତର ଧରିକରି ନାଚ କରିଥିସନ୍। ଅଷ୍ଟଚଣ୍ଡୀଙ୍କର ମୁଖିଆ ପୀଠ ଖମ୍ବେଶ୍ୱରୀ ମନ୍ଦିରନୁ ସୁରେଶ୍ୱରୀ ମନ୍ଦିର ତକ୍ ଯାଉଥିବାର ଇ ଶୋଭାଯାତ୍ରାନେ ହଜାର ହଜାର ଭକତଙ୍କର ଭିଡ଼ ଦେଖବାକେ ମିଲସି।
ଅଷ୍ଟମ ଶତାବ୍ଦୀରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସୋନପୁର ମାଟିରେ ମହାସମାରୋହରେ ବଳିଯାତ୍ରା ପର୍ବ ଅନୁଷ୍ଠିତ ହୋଇଆସୁଛି। ଏହା ଆଶ୍ୱିନ ମାସର ଅମାବାସ୍ୟା ଠାରୁ କାର୍ତ୍ତିକ ପ୍ରତିପଦା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ତେବେ ଆଶ୍ୱିନ ଅମାବାସ୍ୟାର ବଳି ହେଉଛି ବୁଢ଼ା ରଜା ବଳି, ତାପରେ ବିଭିନ୍ନ ପ୍ରକାର ଉପନ ବଳି ରହିଥାଏ।
ଶହ ଶହ ବଛର ପୁରୁଣା ସୁବର୍ଣ୍ଣପୁର ଜିଲ୍ଲାନେ ଇ ବଲିଯାତ୍ରା ଦେଖବାର୍ ଲାଗି କେତନେ ଲୋକଙ୍କର ଗହଲ ଚହଲ ଲାଗ୍ସି। ସୁବର୍ଣ୍ଣପୁରନୁ ଶେଷଦେବ ବାରିକର ରିପୋର୍ଟ, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।